କରୋନା କଟକଣା ଭିତରେ ଭୋଜିର ଆସର କରିଥିବା ଆୟୋଜକ ୧୫,୦୦୦ ଟଙ୍କା ଜୋରିମାନା ଗଣିଛନ୍ତି। ସୂଚନାଯୋଗ୍ୟ ଯେ ଗଜପତି ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ଦିନକୁ ଦିନ କରୋନା ବ୍ୟାପୁଛି। ହେଲେ ଗ୍ରାମାଞ୍ଚଳର ଲୋକମାନେ କିନ୍ତୁ ସରକାରଙ୍କର ନିୟମ ମାନିବାକୁ ନାରାଜ, ଯାହାକି ବର୍ତ୍ତମାନ ସବୁଆଡ଼େ ଲକଡାଉନ ତଥା କଟକଣା ଚାଲିଥିବା ବେଳେ ଗଜପତି ଜିଲ୍ଲାର ରାଇଗଡ଼ ବ୍ଲକ ଗଣ୍ଡାହାତୀ ପଞ୍ଚାୟତର ରତନ ତାଲାସିଂ ଗ୍ରାମରେ ଏକ ବିରାଟ ବିବାହ ଭୋଜିର ଆୟୋଜନ ହୋଇଥିଲା। ଏପରିକି ଆୟୋଜକ ଜଣକ ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ଲୋକଙ୍କର ଅନୁମତି ନେଇ ଶହ ଶହ ଲୋକଙ୍କ ପାଇଁ ଖାଇବା ଆୟୋଜନ କରିଥିଲେ। ହେଲେ ଭୋଜି ପୂର୍ବରୁ ଗାରବନ୍ଧ ଥାନା ପୁଲିସ ଅଧିକାରୀ, ସ୍ଥାନୀୟ ତହସିଲଦାର ଓ ଅନ୍ୟାନ୍ୟ ରାଜସ୍ୱ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭୋଜିକୁ ବନ୍ଦ କରିଥିଲେ। ଏଥିସହିତ ଆୟୋଜକଙ୍କୁ ୧୫,୦୦୦ ଟଙ୍କାର ଜୋରିମାନା କରିବା ସହ ରନ୍ଧା ହୋଇଥିବା ସବୁ ଖାଦ୍ୟକୁ ସେଠାରେ ଥିବା ଲୋକଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ଗଜପତି ଜିଲ୍ଲା ପ୍ରତିନିଧି ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।